ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରୀଙ୍କ ଦ୍ୱାରା ମାଗାଜିନ୍ ଉନ୍ମୋଚନ। ଜଗତସିଂହପୁର ପୌର ପରିଷଦ ସଦର ମହକୁମା ସ୍ଥିତ ବହୁ ପୁରାତନ ଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରୀଙ୍କ ବହୁ ଘାତ ପ୍ରତିଘାତ ସହିବା ପରେ ବିଦ୍ୟାଳୟ ପରିସରରେ ପୁରାତନ ଛାତ୍ରୀମାନେ ଏକାଠି ହୋଇ ହୀରକ ଜୟନ୍ତୀ ଉତ୍ସବ ପାଳନ କରିବେ ବୋଲି ବୈଠକ ପରେ ତାଙ୍କୁ ବିଦ୍ୟାଳୟରେ ଉତ୍ସବ ପାଇଁ ଅନୁମତି ଦିଆଯାଇନଥିବା ବେଳେ ବହୁ ବାଧାବିଘ୍ନ ସହି ସ୍ଥାନୀୟ ସାରଳା ଦାସ ସଂସ୍କୃତି ଭବନ ପରିସରରେ ବଡ଼ ଧୁମଧାମରେ ପାଳିଥିଲେ। ଯାହାକୁ ମନେ ପକାଇବା, ସମାଜର ମହିଳାମାନଙ୍କୁ ସଚେତନତା କରିବା ଲକ୍ଷ୍ୟରେ ସ୍ଥାନୀୟ ଜୟ ବଡ଼ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରୀ ସଂଗଠନ ତରଫରୁ ହୀରକ ଜୟନ୍ତୀ ବିଶେଷାଙ୍କ ସ୍ମୃତିରେ ବର୍ଣ୍ଣାଳୀ ମାଗାଜିନ୍ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂଙ୍କ କରକମଳରେ ଉନ୍ମୋଚନ ହୋଇଯାଇଛି। ଏ ବର୍ଣ୍ଣାଢ୍ୟ ଉତ୍ସବରେ ଉପସ୍ଥିତ ଥିଲେ ସଭାପତି ଲୋଚନ ଦେଇ, ସମ୍ପାଦିକା ସ୍ମରିତା ଖଟୁଆ, ସହ ସମ୍ପାଦିକା ନିର୍ଝରଣୀ ନାୟକ, ମୁଖ୍ୟ ସମ୍ପାଦିକା ମହାସ୍ମିତା ଓଝା, ଶ୍ରୁତକୀର୍ତ୍ତି ମିଶ୍ର, ମୀନାକ୍ଷୀ ସାହୁ, ପାର୍ବତୀ ସାହୁ, ସ୍ୱାତି ପଟ୍ଟନାୟକ, ଶିକ୍ଷୟିତ୍ରୀ ନିରୁପମା ନାୟକ, ଗୀତା ମିଶ୍ର, ରୀତା ମିଶ୍ର, ରେଣୁକା ରାୟ, ପ୍ରେମଲତା ଦେବୀ ଏବଂ ଅନେକ ପୁରାତନ ଛାତ୍ର ଛାତ୍ରୀ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ପ୍ରଥମେ ମହାପ୍ରଭୁଙ୍କଠାରେ ଏହି ହୀରକ ଜୟନ୍ତୀ ବିଶେଷାଙ୍କ ସ୍ମୃତିରେ ବର୍ଣ୍ଣାଳୀକୁ ଅର୍ପଣ କରାଯାଇଥିଲା। ବହୁ ଆନନ୍ଦ ଉଲ୍ଲାସରେ ସମସ୍ତେ ମିଷ୍ଟାନ୍ନ ଓ ପ୍ରସାଦ ଖାଇ ଘରକୁ ଫେରିଥିଲେ। ଏହି ହୀରକ ଜୟନ୍ତୀକୁ ପୁରାତନ ଛାତ୍ରୀ ଶିକ୍ଷୟିତ୍ରୀମାନଙ୍କ ସହ ଖୁବ୍ ଧୁମଧାମରେ ଫେବୃଆରୀ 11 ତାରିଖରେ ଅନେକ ଘାତ ପ୍ରତିଘାତ ମଧ୍ୟରେ ସଂସ୍କୃତି ଭବନଠାରେ ପାଳନ କରିଥିଲେ। ଯଦିଓ ଏହି ବିଦ୍ୟାଳୟଟି 1959 ମସିହାରେ ସ୍ଥାପନ କରାଯାଇଥିଲା, ଏଭଳି ଜୟନ୍ତୀ କେବେ ପାଳନ କରାଯାଇନଥିଲା। ତେଣୁ ପୁରାତନ ଛାତ୍ରୀ ସଂଗଠନ ଏହି ଉତ୍ସବକୁ ଏକ ବିରଳ ଉଦାହରଣ ବା ପାଳନ କରିଥିବାରୁ ପବିତ୍ର ବାଣୀକ୍ଷେତ୍ର ମାଟିରେ ଏହା ଏକ ବିରଳ ଉଦାହରଣ ପାଲଟିଥିଲା। ହୀରକ ଜୟନ୍ତୀ ବିଶେଷାଙ୍କ ସ୍ମୃତିରେ ବର୍ଣ୍ଣାଳୀ ଉନ୍ମୋଚନ ପରେ ସଭାପତି ଲୋଚନ ଦେଇ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ସହ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।